ବର୍ତ୍ତମାନ ପାଇଁ ହେଉଛି ମଟନ୍ ତିଆରି ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମଟନ୍ ମୋର ରେଡ଼ି ହେଇଗଲାଣି। ତ ଗରମା ଗରମ ମଟନ୍। ତ ଏଠି ସମସ୍ତଙ୍କ ଦେହ ପୁରା ବିଗିଡ଼ି ଯାଇଛି, କାହା ଦେହ ବି ଭଲ ନାହିଁ। ତ ଫାଷ୍ଟ ଆପିକୁ ହେଲା, ଆପି ପରେ ପରେ ଅଙ୍କିତକୁ ହେଲା, ଅଙ୍କିତ ପରେ ପରେ ହେଉଛି ଲଭଲିକୁ ହେଲା, ଲଭଲି ପରେ ପରେ ସମସ୍ତେ ପେସେଣ୍ଟ ହେଇଯାଇଛନ୍ତି। ତ ସେଇଟାରେ ବି ସମସ୍ତଙ୍କର ପେଟ ଖରାପ। ତ ଚାଲ, ପେଟ ଖରାପ ସମସ୍ତେ ଯେତେବେଳେ କହିଲେ ସମସ୍ତେ କମ୍ ଖାଇବେ, ତ ସେଥିପାଇଁ ମୁଁ ପୁରା ଠିକ୍ ଅଛି। ମୋ ଦିଦିଙ୍କର ମୋର ପୁରା ଆମେ ଓକେ, ଆଉ ସବୁ ପେଟ ଖରାପ। ତ ସେଇଥିପାଇଁ ଆଜି ମଟନ୍ ହେଇଛି, ତ ଆମେ ଅଧିକା ଖାଇଦେବା, ସେମାନେ ଆଉ କେହି ଖାଇବେନି। ତ ମୋର ପୁରା ମଟନ୍ କଷା ରେଡ଼ି। ତ ଆଉ ଟିକେ ପ୍ରେସର୍ ସିଟି ମାରିଦେବି, କାହିଁକିନା ହେଉଛି ଏଠିକା ମଟନ୍ ଟିକେ ଅଲଗା ପ୍ରକାର। ତ ଏଇଟା ଲଙ୍କା ଖାସି ଯାହା କୁହନ୍ତି, ତ ତାକୁ ଆଉ ଏଠି ସେଥିପାଇଁ ମୁଁ ତାକୁ ପ୍ରେସର୍ ସିଟି ମାରିବି। ତ ଫାଷ୍ଟ ଏଠି ମୁଁ କଷିଦେଲି। ତ ଏଠି ମୁଁ ଚର୍ବି ସବୁ ଅଳ୍ପ ଚର୍ବି ଆଣିବା ପାଇଁ କହିଛି, କାହିଁକିନା ବେଶୀ ଚର୍ବି ଦେହ ପାଇଁ ଭଲ ନୁହେଁ। ତ ମୁଁ ଏ ଚର୍ବିଟା ମୁଁ ପଛରେ ପକାଇବି। ତ ଏଇଟା ହେଇସାରିଲା ପରେ ମୁଁ ପ୍ରେସରରେ ଦେବି, ତ ଚର୍ବିଟା ଦେବି। ଏ ବାବା, ଏଇ ତ ପ୍ରେସର କଲେ ପ୍ରେସରରେ ଲାଗିଯିବ, ତ ସେଥିପାଇଁ ମୁଁ କଢ଼ାରେ ବସେଇଦେଲି। ତାପରେ ଯାଇକି ପ୍ରେସର ଖାଲି ତ ଖାଲି ଲାଗିଯିବ। ପୁରା ମସ୍ତ ହେଇଛି। ତ ସକାଳୁ ଆମେ ବ୍ରେକଫାଷ୍ଟ କରିସାରିଛେ ଅନିଅନ୍ ଦୋସା ଆଉ ଚଟନି। ତ ବର୍ତ୍ତମାନ ପାଇଁ ମଟନ୍ ଆଉ ଏଠି ପ୍ରେସର ଭାତ ହେଇଯାଇଛି। ତ ଏଠିକାର ଭୋଟ ଦେବା ପାଇଁ ମୋ ଦିଦି ହେରିକା ସବୁ ଯାଇଛନ୍ତି। ଏଠି ମୁଁ ଭାତ ପ୍ରେସର ବସେଇ ଦେଇ ଯାଇଥିଲେ। ତ ଏଠି ହେଉଛି ମୋର ମଟନ୍ ହେଇଛି, ମଟନ୍ ଆଉ ଚଟନି ଆଉ ଧନିଆ ପତ୍ର ଚଟନି ବି କରିବି। ଆଉ ସିଏ ତାହେଲେ ଏଠିକାର କିଛି ଚଟନି ସେମାନେ ସେଟା ତିଆରି କରୁଛି ଦିଦି। ତ ସେଟାକୁ ତ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମୁଁ ପ୍ରେସର ଏବେ ଖାଇଦେବି, କାହିଁକିନା ପ୍ରେସରରେ ସିଟି ମାରିଦେବି। ଏଠି ବହୁତ ମାନେ ମଟନ୍ ବହୁତ ଷ୍ଟ୍ରଙ୍ଗ ଆଉ ଟାଣ, ତ ସେଥିପାଇଁ ତ ପ୍ରେସରରେ ମୁଁ ସିଟି ମାରିଦେବି। ପୁଣି କ'ଣ କହିଲା ତତେ ଆଜି ମୁଁ ଚିମୁଟାରେ ଚାପି ମୁଁ ତା ଦେହରେ ପକେଇଦେଲି। ତ ଦୁଇଟା ସିଟି ମାରିଦେଲେ ଆରାମସେ ହେଇଯିବ। ତ ସେଥିପାଇଁ ମୁଁ ଆଜି କାଟିଦେଲି। ହେଇଗଲା ବାବାରେ। ତ ବର୍ତ୍ତମାନ ପାଇଁ ଯେଉଁ କରେଇରେ ମୁଁ କରିଥିଲି, ତ ବର୍ତ୍ତମାନ ପାଇଁ ମୁଁ ଚର୍ବି ଯେଉଁ ରଖିଛି, ଚର୍ବି ମୁଁ କଷି ନାହିଁ, ତ ତା ଦେହରେ ପାଣି ଦେଇକି ତାକୁ ସିଝେଇ ଦେବି। ସିଝେଇବି, ଗରମ ପାଣି ପକେଇଦେବି। ଗରମ ପାଣି ପକେଇଦେଲେ ତା ଚର୍ବିଟା ମେଲ୍ଟ ହେବ, ସେ ସେମିତି ମୁଣ୍ଡା ମୁଣ୍ଡା ହେଇକି ରହିବ। ତ ଏବେ ମୁଁ ଧନିଆ ପତ୍ର ଚଟଣି କରିବି। ତ ଧନିଆ ପତ୍ର ଦେଇଦେଇଛି, ଜିରା ଟିକେ ଦେଲି, କଞ୍ଚା ଲଙ୍କା, ରସୁଣ ଗୋଟେ ଦେବି। ତ ରସୁଣ ନ ଦେଲେ ଚଳିବ। ତ ଏବେ ଖଟା ଟିକେ ଦେଇଦେବା। ତ ଏତିକି ମୁଁ ଖଟା ତା ଦେହରେ ଦେଇଦେଲି। ତ ଏବେ ତାକୁ ମିକ୍ସ କରିଦେବା। ମୋ ଧନିଆ ପତ୍ର ଚଟଣି ପୁରା ରେଡ଼ି। ପାଣି ଦେବ। ବର୍ତ୍ତମାନ ପାଇଁ ଆପି ଏଠି ବସିକି ଖାଇବ। ତ ମଟନ୍ ଆଉ ତାର ଟିକେ କାକୁଡ଼ି। ତ ସାଲାଡ଼ ହେଇନି, ତ ଡେରି ହେବ। ତ ଆମେ ସବୁ ବର୍ତ୍ତମାନ ପାଇଁ ଖାଇଥିଲେ, ହେଉଛି ପିଠା ଆମେ ଖାଇଥିଲେ, ତ ସେଥିପାଇଁ ଅନିଅନ୍ ଦୋସା ଖାଇଥିଲେ, ସେଥିପାଇଁ ଆଉ ଭୋକ ନାହିଁ। ତ ସେଥିପାଇଁ ମୁଁ ଏଠି ଆପିକି ଯେଉଁ ଭୋକ ଲାଗିଲାଣି, ତ ତା ଦେହ ବି ଭଲ ନାହିଁ, ତ ସେଥିପାଇଁ ତାକୁ ଏଠି ବସିକି ଖୋଇଦେଉଛି। ଭଲ ଲାଗୁଛି? ଦେମି ଦେମି, ଟିକେ ଗରମ ହେଇଛି, ଗରମ ସଜ ଦେବି ହେଲା। ତ ଆସନ୍ତୁ, ଯେଉଁମାନେ ଖାଇବେ, ଏତେ ବାଟ ଏତେ ଦୂର ତ ଆପଣମାନେ କେହି ଆସିପାରିବେନି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖାନ୍ତୁ। ତ ଚାଲନ୍ତୁ, ଆଉ ମୁଁ ଆପି ଖୋଇଦିଏ, ଖାଇସାରିଲା ପରେ ପୁଣି ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, କଣ୍ଟିନ୍ୟୁ କରି ଦେଖାନ୍ତୁ। ଏ ଡ୍ରେସ୍ଟା କେମିତି ଲାଗୁଛି? ଏଇ ଡ୍ରେସ୍ଟା ବର୍ତ୍ତମାନ ପାଇଁ କଟାଯାଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ମୋତେ ତ ପୁରା ବଢ଼ିଆ ହେଉଛି। ତ ଏଇଟା ଶାଢ଼ୀରେ ତିଆରି ହେଇଛି ଆଉ ତାର ଉପରଟା କପଡ଼ାରେ। ତ ବହୁତ ସୁନ୍ଦର ଆଉ ନୂଆ ଶାଢ଼ୀରେ ଏଇଟା ତିଆରି ହେଇଛି, କାହିଁକିନା ଏଠି ସବୁ ଏଇ ଡିଜାଇନ୍ ହିଁ ପିନ୍ଧନ୍ତି। ତ ଝିଅ ଛୁଆ ନୁହେଁ, ବିବାହିତ ସବୁ ଝିଅମାନେ ସମସ୍ତେ ଏଇଟା ପିନ୍ଧନ୍ତି। ତ ଏଇଟା ଯେଉଁ ଫଙ୍କସନ୍ ହେଲେ ଯାହା ହେଲେ ସବୁ ଏଇରକମ ସବୁ ପିନ୍ଧିକି ସବୁ ଯାଆନ୍ତି। ତ ବହୁତ ସୁନ୍ଦର ହେଇଛି ଏଇଟା, ପୁରା ନୂଆ ଶାଢ଼ୀଟାରେ ସେଇଟା ତିଆରି ହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ଏଇଟା ପୁରା ନୂଆ ଶାଢ଼ୀ, ତ ନୂଆ ଶାଢ଼ୀରେ ଏଇଟା ତିଆରି ହେଇଛି, ତ ବଢ଼ିଆ ଲାଗୁଛି। ଆଉ ପଛପଟ ଡିଜାଇନ୍ ତାର ଏମିତି ହେଇଛି। ତ ଏମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆହୁରି ଗୋଟେ ଅଛି, ତ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଗୋଟେ ତିଆରି ହେଇଛି। ତ ଏଇଟା ବି ବହୁତ କ୍ୟୁଟ୍ ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ତାଙ୍କ ଫଙ୍କସନ୍ରେ ଏଇଟା ପିନ୍ଧିବେ, ତ ସେଥିପାଇଁ ଏଇଟା ହେଉଛି ତିଆରି। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ତ କେମିତି ଲାଗୁଛି? ତ ଦୁଇଟା ଡ୍ରେସ୍ ତ ବର୍ତ୍ତମାନ ପାଇଁ କଟା ହେଇକି ତିଆରି ହେଇଛି। ତ ଆହୁରି ଦୁଇଟା ଡ୍ରେସ୍ ଚାଲିଛି। ତ କେମିତି ଲାଗିଲା? ତ ମୋତେ ବଢ଼ିଆ ଲାଗିଲା। ମୁଁ ତ ସେଥିପାଇଁ ଭଉଣୀ କହିଛି ମୋର ଗୋଟେ ଏମିତି କାଟିଦେବ। ତ ମୋତେ ବହୁତ ବଢ଼ିଆ ଲାଗୁଛି।
ଆହୁରି ଚାରିଟା କପଡ଼ା ମାନେ ସିଲେଇ ହେବା ପାଇଁ ଡ୍ରେସ୍ କଟା ହେଇକି ରହିଛି, ତ ଆହୁରି ଚାରିଟା ସିଲେଇ ହେବ। ତ ମୁଁ ଏଇଠି ଖାଲି ଦେଖୁଛି ତ କେମିତି କ'ଣ ମାନେ ଚାଲିଛି ସିଲେଇ। ତ ମୋର ବି ଇଚ୍ଛା ଅଛି ମୁଁ ଏମିତି ସିଲେଇ କରିବି, ମାନେ ଏଇ ଡିଜାଇନ୍ କାଟିକି ସିଲେଇ କରିବା ପାଇଁ। ତ ସିଆଡ଼େ ତ ବେଶୀ ଏଗୁଡ଼ା ଚାଲେନି, ତ ଏସବୁ ଝିଅମାନେ ଯାହା ପିନ୍ଧିବେ। କିନ୍ତୁ ଏଠି ଝିଅ ଆଉ ସ୍ତ୍ରୀ ଲୋକ, ବିବାହିତା ସମସ୍ତେ ଏଠି ପିନ୍ଧୁଛନ୍ତି। ତ ବୟସ୍କ ଲୋକ ସବୁ ସମସ୍ତେ। ତ ବହୁତ ବଡ଼ ତାଙ୍କର କିଛି ଫଙ୍କସନ୍ ଏଇଗୁଡ଼ା ହିଁ ପିନ୍ଧନ୍ତି। ବହୁତ ବଢ଼ିଆ ଲାଗୁଛି, ତ ଭଲ ଲାଗୁଛି ନା? ତ ହେଉଛି ମୋର ବି ମୁଁ କହିଛି ମୋ ଭଉଣୀ ମୋର ଗୋଟେ କାଟିଦେବ, ତ ମୁଁ ଆକୁ ଏମିତି ମୁଁ ପିନ୍ଧିବି। ତ ଚାଲନ୍ତୁ, ଏଇଟା ତିଆରି ଚାଲିଛି। ତ ଆଇରନ୍ ଚିପଟା ଯାଇନି, ଖାଲି ଆଇରନ୍ ଚିପଟେଇ ଦେଲେ ତ ହେଇଗଲା। ତ ଆଉ ଏଇ ଜାଗାରେ ସେଇଟା ହେଉଛି ବଡ଼ ବଡ଼ ବଟମ୍ ଲାଗିବ ଡିଜାଇନ୍ ବାଲା ଷ୍ଟୋନ୍ରେ ହେଲେ ହେଇଗଲା ଠିକ୍। ବର୍ତ୍ତମାନ ପାଇଁ ସନ୍ଧ୍ୟାର ଟିଫିନ୍। ତ ସବୁ ଜିନିଷ ଆମର ସେଠି ମିଳେ, କିନ୍ତୁ ଏଇ ଜିନିଷଟା ମିଳେନି। ଏଇଟା ମାମା କିଆ ପୁଦିନା, ପୁଦିନା ଚଟଣି। ତ ଏଇଟା ଯେମିତି ଆମର ଗୁପଚୁପ୍ ପାଣି ଯେମିତି, ତ ପାମ୍ପୁଡ଼ି ଖାଇଲେ ଯେମିତି ତା ଦେହରେ ପଡ଼େ ହେଉଛି ଚଟଣି ଗୋଟେ, ତ ଇଏ ଠିକ୍ ସେମିତିକା ପୁଦିନା ଚଟଣି। ତ ଏଇଟା ସମୋସା ସହିତ ବୁଡ଼େଇ ଖାଇବା ପାଇଁ। ତ ସମୋସା ଆଣିଲା ମାତ୍ରକେ ସେ ନିହାତି ଚଟଣିଟା ଦେବ ତା ସହିତ ଫ୍ରି। ଆଉ ଆପିର ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ସିଏ ପୁରା ଖୁସିର ପୁରା ପାଗଳ। ତାର ଏ ଖେଳନା ଗୁଡ଼ା ସବୁ ଏନିମଲ୍ସ ସବୁ ଅଣା ହେଇଛି, ତ ସବୁ ଦେଖିବା ପାଇଁ। ତ ସିଏ ସେଇଟା ନ ଆଣିବ ବୋଲି ସିଏ ତାର ଖୁସିରେ ପୁରା ପାଗଳ ହେଇଗଲାଣି। ତ ତାର ଏଇଟାକୁ ଅଣା ହେଇଛି। କେତେ ଖୁସି କୁହ? ବହୁତ। ଟିକେ ଠିଆ ହେଇଯାଅ, ତମ ଲୁକ୍ ସବୁ ଦେଖିବେ। ଠିଆ ହେଇଯାଅ, ଟିକେ ଠିଆ ହୁଅ, ନ ଦେଇଦେବି। ଠିଆ ହୁଅ, କୁହ କେମିତି ଲାଗୁଛି ପଚାର ତମ।
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରିବ ମୋତେ। ତ ମୁଁ ଲେଡ଼ିସ୍ରୁ ଜେଣ୍ଟସ୍ରୁ, ଜେଣ୍ଟସ୍ରୁ ଲେଡ଼ିସ୍ ହେଇଗଲି। ଚାଲନ୍ତୁ, ଏଠିକାର ଝିଅମାନଙ୍କ ବାହାଘରରେ କେତେ ଦାମରେ ଶାଢ଼ୀ ଖାଲି ଦେଖୁଥାନ୍ତୁ। ତ 33,000, 17,000, 19,000, 20,000 ଦାମ। ତ ଆମର ତ ଟୋଟାଲ୍ ପରିବାରରେ ଶାଢ଼ୀ ହେଉଛି ବି ଏତିକି ଦାମରେ ହେବ ନାହିଁ। ତ ଏଠି ଜଣଙ୍କର ଖାଲି ଗୋଟେ ଝିଅ ବାହା ହେଲା କେତେ ଦାମ ଦେଖ, ଏଇଟା 33,000 ଟଙ୍କା ଦାମ ଏଇଟା, ଏ ଶାଢ଼ୀର ଦାମ। ତ ବହୁତ ଦାମରେ ଏଠି ଝିଅମାନଙ୍କ ବାହାଘର ଶାଢ଼ୀ ସବୁ ଝିଅମାନଙ୍କୁ ପିନ୍ଧାନ୍ତି ଆଉ ଦିଅନ୍ତି। ତ ବହୁତ ଦାମ। ତ ମୁଁ ଏ ଦାମ ଦେଖି ମୋ ମୁଣ୍ଡରେ ଏଇଟା 9300 କେତେ 33 ଟଙ୍କା ନା କେତେ ଏମିତି ଅଛି। ତ ବହୁତ ଦାମରେ ମାନେ ଏଠି ଶାଢ଼ୀ। ଏଠି ତାଙ୍କ ମାଆ ବସିଛନ୍ତି। ତ ତାଙ୍କ ମାଆ ଏଇ ସବୁ ଶାଢ଼ୀ ଆଣିଛନ୍ତି ତାଙ୍କ ଝିଅ ବାହାଘର। ତ ଶାଢ଼ୀର ଡିଜାଇନ୍ କରିବେ ଆଉ ବ୍ଲାଉଜ୍ କାଟିବେ। ତ ବ୍ଲାଉଜ୍ ଆପଣମାନେ ବିଶ୍ୱାସ କରିବେନି ଯେଉଁ ଦାମ, ତ 9000, 10,000, 8000, 5000 ଲେଖା। ତ ଏଠିକି ଦିଦି ବାବୁ ଆଣିଛନ୍ତି, ସେମାନେ ବ୍ଲାଉଜ୍ ଡିଜାଇନ୍ ଆଉ ଶାଢ଼ୀର ଡିଜାଇନ୍ କରିବେ। ତ ଆମର ତ ସେପଟେ ଜମା ବି ଏମିତି କରିବେନି। क्या ମାମା? ମ୍ୟାଙ୍ଗୋ। ତ ଜିଓ ମାର୍ଟ ସପିଂ। ତ ଏଠି ଗାଡ଼ି ଆସି ସବୁ ଦେଇଯାଉଛି। ତ ବହୁତ ବଢ଼ିଆ ସୁବିଧା ପୁରା, ଆଉ କମ୍ ଦାମରେ ବେଶୀ ଜିନିଷ ତ ମିଳୁଛି। ତ ସେଦିନ ତ ଆସିଥିଲା, ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଥିଲି। ତ ଆଜି କିସ ଆସିଛି, ତ ଚାଲନ୍ତୁ ଦେଖିବା। ପରଫ୍ୟୁମ୍, ସାବୁନ, ସାବୁନ, क्या क्या ସବୁ। କେତେ ସପିଂ। ତ ଗୋଟେ ସରିଗଲା, ପୁଣି ଆଉ ଗୋଟେ ଆସିଲା। ତ ଆ ଦେହରୁ କିସ ଆସିଛି, ଚାଲନ୍ତୁ ଦେଖିବା। ତ ଆମର ସେପଟେ ଏମିତି କିଛି ଗ୍ରୋସରୀ ଜିନିଷ ଆସିବା ଆସେନି। ତ ଏଠି ସବୁ ସବୁ ଜିନିଷ ଆଣିକି ଗାଡ଼ି ଆସିକି ପୁରା ଘର ପାଖରେ ଆଣିକି ଦେଇଯାଏ। ତ ଏଠି ବହୁତ ବଢ଼ିଆ ସୁବିଧା ଆଉ ବହୁତ କମ୍ ଦାମରେ ବି ମିଳିଯାଏ। କ୍ଷୀର ହଁ, ଦେଖା ଦଉନ କ୍ଷୀର। ହୁଁ ହୁଁ ଓ ସେଇ କ୍ଷୀର ନା। ତ ଦେଖିଲେ ତ ଏଇସବୁ ସପିଂ। ତ ପୁଣି 2 ଦିନ ଯାଇଥିବ ନା, ପୁଣି ସବୁ ଆସିବ। ତ ଏମିତି 2 ଦିନ, 3 ଦିନ, 5 ଦିନ ଏରକମ ସବୁ ଆସୁଛି। ସପ୍ତାହ ନିହାତି ଦୁଇଥର ତ ଆସୁଛି। ତ ଗୋଟେ ସପ୍ତାହ ହେଇନି, ପୁଣି ଏତିକି ଆସିଲା। ଆଉ ଗୋଟେ ଜିନିଷ ଦେଖାଉଛି। ତ ଏଇଟା ଗୋଟେ ସାବୁନ। ଏ ସାବୁନଟା ପୁରା ହେଇଛି ଆମ୍ବ ଟାଙ୍କୁ ଭଳିଆ, ପୁରା ତା ଡିଜାଇନ୍ ପୁରା ଆମ୍ବ ଟାଙ୍କୁ ଭଳିଆ। ତ ତା ସ୍ମେଲ୍ ବି ବଢ଼ିଆ ଅଛି ଆଉ ବଢ଼ିଆ ସାବୁନ। ତ ବର୍ତ୍ତମାନ ପାଇଁ ଚିକେନ୍ ଲେଗ୍ ପିସ୍। ତ ବର୍ତ୍ତମାନ ପାଇଁ କବାବ ହେଇଛି, କବାବ ମାନେ ପକୋଡ଼ା। ତ ଏଠି ହେଉଛି କାକୁଡ଼ି ଆଉ ଟମାଟୋ ସାଲାଡ଼।
ତ ବର୍ତ୍ତମାନ ପାଇଁ ଆମର ଟିଣ ବଜାଇଛି, ମୁଢ଼ି ଖାଇବା।
ତା ସହିତ ଲେମ୍ବୁ।
ନା ବ ମାଡ଼ୁଆଳ।